ହାଇ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଫ୍ଲଫି ଆଉ ସଫ୍ଟ ଇଡ଼ଲି କେମିତି ବନେଇବି ଦେଖନ୍ତୁ। ତ ବହୁତ ହି ସଫ୍ଟ ବନିଥିଲା। ତ ମୁଁ ଏଇଠି ସଫ୍ଟ ଆଉ ଫ୍ଲଫି ବାଲା ଇଡ଼ଲି ବନେଇବା ପାଇଁ ମୁଁ ଏଇଠି 3 କପ୍ ଅରୁଆ ଚାଉଳ ନେଇଛି। ଯେଉଁ ଚାଉଳଟା ଇଡ଼ଲି ଆଉ ଦୋସା ପାଇଁ ବ୍ୟବହାର କରାଯାଏ, ମୁଁ ସେଇ ଚାଉଳ ହିଁ ନେଇଛି ଏଇଠି। ତ 3 କପ୍ ଅରୁଆ ଚାଉଳ ସହିତ 1 କପ୍ ବିରି ଏଇଠି ନେବି ମୁଁ। ମେଜରମେଣ୍ଟ ଯଦି ଠିକ୍ ଥିବ, ତାହେଲେ ଆମ ଇଡ଼ଲିଟା ବହୁତ ଫ୍ଲଫି ଆଉ ସଫ୍ଟ ବନିବ। ତ ମୁଁ ଏଇଠି ଭଲ ଭାବରେ ତାକୁ ପରିଷ୍କାର କରିନେଇଛି, ଧୋଇ ନେଇଛି। ବିରିକୁ ମାତ୍ର ଗୋଟିଏ ଥର ହିଁ ଧୋଇଛି। ତା'ର ଏଇ ବବଲ୍ସ ଥିଲେ ହିଁ ବିରିଟା ଆମେ ଇଡ଼ଲି ଯେଉଁ ବନେଇବା ସେଇଟା ସଫ୍ଟ। 5-6 ଘଣ୍ଟା ଏଇଠି ବତୁରି ସାରିଲା ପରେ ମୁଁ ତାକୁ ଏଇଠି ଭଲ ଭାବରେ ଧୋଇ ନେଇଛି। ତ ଏଇଠି ମୁଁ ଗ୍ରାଇଣ୍ଡ କରିନେବି। ଫାଷ୍ଟ ମୁଁ ଚାଉଳକୁ ଗ୍ରାଇଣ୍ଡ କରୁଛି। ଚାଉଳରେ ଯେଉଁ ପାଣି ପକାଇଲି, ସେଇଟା ବିରିର ହିଁ ପାଣି। ବିରି ପାଣିକୁ ଫୋପାଡ଼ିବେନି, ଯାହାଦ୍ୱାରା କି ଆମ ଇଡ଼ଲିଟା ବହୁତ ହି ସଫ୍ଟ ବନିବ। ମୁଁ ଏଇଠି ଚାଉଳକୁ ଭଲ ଭାବରେ ପ୍ଲେନ୍ ଗ୍ରାଇଣ୍ଡ କରିବେ, ଖଦଖଦଡ଼ିଆ କରିବେ ନାହିଁ। ତା ସହିତ ମୁଁ ଏଇଠି ବିରିକି ମଧ୍ୟ ମୁଁ ବାଟି ନେଇଛି। ତ ଦୁଇଟା ଯାକ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଏହିପରି ଭାବରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ଫାଷ୍ଟ। ତାପରେ କଣ୍ଟିନ୍ୟୁଅସଲି 10 ମିନିଟ୍ ଯାଏଁ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଯେମିତି ବିରିରେ ଆମେ ବଡ଼ି ପ୍ରସ୍ତୁତ କଲାବେଳେ ଯେମିତି ଫେଣା ହୁଏ ବିରିକି, ସେଇଭଳି ଭାବରେ ଆମେ ଫେଣି ନେବା। ତାକୁ ମୁଁ ରେଷ୍ଟ ନେବା ପାଇଁ ଓଭରନାଇଟ୍ ରେଷ୍ଟ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ଲୁଣ ଦେଇକରି ଗୋଳେଇ ନେଇଥିଲି। ଏଇଠି ଇଡ଼ଲି ଛାଞ୍ଚରେ ମଧ୍ୟ ମୁଁ ଏଇଠି ଘିଅ ଗ୍ରେସ୍ କରିନେଲି, ଯାହାଫଳରେ କି ଆମର ଇଡ଼ଲି ପିଠାଟା ବହୁତ ହି ସହଜ ଭାବରେ ବାହାରି ପଡ଼ିବ। ତ ମୁଁ ଆଗରୁ ହିଁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ପାଣି ମଧ୍ୟ ଗରମ ହେଇ ଆସିଲାଣି। ଆମେ ଏବେ ଇଡ଼ଲି ଷ୍ଟାଣ୍ଡରେ ଇଡ଼ଲିକୁ ଆମେ ସେଟ୍ କରିକିରି ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ବହୁତ ହି ଫ୍ଲଫି ବନିଛି। ତା'ର ବେଟରଟା କେମିତି ଦେଖିପାରୁଥିବେ, ବହୁତ ହ୍ୱାଇଟ୍ ହ୍ୱାଇଟ୍ ବି ଦେଖାଯାଉଛି। ଯଦି କଣ୍ଟିନ୍ୟୁଅସଲି ଆପଣ ସେଇଟାକୁ, ଯେଉଁ ଇଡ଼ଲି ଆଣଟାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳେଇ ନେବେ, ସେଥିରେ କଞ୍ଜୁସି କରିବେ ନାହିଁ। ଟାଇମର୍ ଲଗେଇକିରି ଆପଣ ତାକୁ ଗୋଳେଇବେ। ତ ଏଇଠି ମୁଁ ଇଡ଼ଲି ଆଣ ପକାଇ ସାରିଲିଣି। ମୁଁ ଏଇଠି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିନେବି, ଯାହାଫଳରେ କି ଆମ ଇଡ଼ଲିଟା ବହୁତ ଭଲ ଭାବରେ ସିଝି ଯାଇଥିବ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରହିବ। ତ ଏଇଠି ଇଡ଼ଲି ହେବା ଭିତରେ ମୁଁ ଏଇଠି ତା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରୁଛି। ବହୁତ ହିଁ କେରଳରେ ୟାକୁ ବହୁତ ଖାଆନ୍ତି। ତ ସେଥିପାଇଁ ମୁଁ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତା ସହିତ ପିଆଜ, ରସୁଣ, ଚାରୋଟି ଶୁଖିଲା ଲଙ୍କା ନେଇ ତାକୁ ଭଲ ଭାବରେ ମିକ୍ସଚରରେ ଗ୍ରାଇଣ୍ଡ କରିନେଇଥିଲି। ଏଇଠି ମୁଁ ଛୁଙ୍କ ତଡ଼କା ଲଗାଉଛି। ତ ଫାଷ୍ଟ ମୁଁ ହିଙ୍ଗୁ ପକାଇଥିଲି, ଭୃସଙ୍ଗ ପତ୍ର, ସୋରିଷ ଗୋଟିଏ, ତ ସୋରିଷ ଗୋଟିଏ ଚାମଚ, ଏଠି କାଶ୍ମୀର ଲଙ୍କା ମୁଁ ପକାଇଥିଲି କେବଳ କଲର୍ ପାଇଁ ହିଁ। ତା ସହିତ ମୁଁ ଏଇ ମିକ୍ସଚର୍ଟାକୁ ମଧ୍ୟ ପକାଇ ଦେଇଥିଲି। ପତଳା ହିଁ ରହିବ ଏଇ ଚଟଣିଟା, ତ ବେଶୀ ପତଳା ହିଁ ରୁହେ। ଆପଣମାନେ ଚାହିଁଲେ ଯେମିତି ତା କନସିଷ୍ଟେନ୍ସିଟା ରଖିପାରିବେ। ତା ଭିତରେ ଏଇଠି ଇଡ଼ଲିଟା ମଧ୍ୟ ହେଇଗଲାଣି। ତ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଇଡ଼ଲି ଛାଞ୍ଚରୁ ମୁଁ କାଢ଼ି ଦେଇଥିଲି। ଦେଖନ୍ତୁ କେତେ ଫ୍ଲଫି ଆଉ ସଫ୍ଟ ବନିଛି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ରହୁଛି, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।